ପ୍ରତ୍ୟେକ ଉତ୍ସବରେ, ପ୍ରତ୍ୟେକ ସୁବିଧା ଅସୁବିଧାରେ ଆମର ମାନ୍ୟବର ବିଧାୟକ ଆମ ସହିତ ସବୁବେଳେ ଅଛନ୍ତି। ଆଜି ମଧ୍ୟ ସେ ତାଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରେ ସମୟ ବାହାର କରି ଆସି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ମୋର ମହାବିଦ୍ୟାଳୟ ତରଫରୁ, ସମସ୍ତ ଛାତ୍ରଛାତ୍ରୀ ଏବଂ ଷ୍ଟାଫ ମେମ୍ବରଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆମେମାନେ 12 ତାରିଖରୁ 23 ତାରିଖ ଧରି ଆମେ ଏଇ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାରର ସ୍ପୋର୍ଟସ, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟି କରିଛୁ। ଏବଂ ମୁଁ ଏଠି ସାର୍ଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଯେଉଁ ଷ୍ଟେଟ୍ ଲେବୁଲର ଟିମ୍ ଆସିଥିଲେ, ଆମ କଲେଜ ପରିଦର୍ଶନରେ 2 ଦିନ ଧରି ଆସିଥିଲେ, ସେ ଆମ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି, ଏତେ ସଂଖ୍ୟାରେ ଭାଗ ନେବାର, କମ୍ପିଟିସନରେ ଭାଗ ନେବାର ତାଙ୍କର ସ୍ପୃହା ଦେଖି ସେମାନେ ନିଜେ ଆଶ୍ଚର୍ଯ୍ୟ ବିମୋହିତ ହେଇଥିଲେ। ଏବଂ ସାରା ଓଡ଼ିଶାରେ ସେମାନେ ଆମର ଏଇ ବାର୍ତ୍ତାକୁ ପ୍ରଚାର କରୁଛନ୍ତି ଯେ ନିମାପଡ଼ା କଲେଜକୁ ଅନ୍ୟ ସବୁ କଲେଜ ମାନେ ତାଙ୍କର ଆଇଡଲ ହିସାବରେ ନେବା ଦରକାର। ସାର୍ଙ୍କର ଯେଉଁଭଳିଆ ଏନ୍ଥୁଜିଆଜମ ରହିଛି, ପିଲାମାନେ ନ୍ୟାଚୁରାଲି ଇନ୍ସପାୟାର ହେଇଯାଉଛନ୍ତି। ଆମମାନେ ସମସ୍ତେ ସାର୍ଙ୍କୁ ଆମର ଆଇଡଲ ହିସାବରେ ନେବା ବି ଦରକାର ଯେ ଆମେ ଦୀର୍ଘ ଦିନ ଧରି ଏତେ ପ୍ରୋଗ୍ରାମ କରୁଛୁ ଏବଂ ସବୁଥିରେ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଛି। ଆମ ପ୍ରେସିଡେଣ୍ଟ ସାର୍ଙ୍କର ମଧ୍ୟ ପ୍ରତ୍ୟେକ ଦିନ ସାର୍ ଏଠିକି ଆସନ୍ତି, ସବୁଦିନର କାର୍ଯ୍ୟକ୍ରମ ବିଷୟରେ ବୁଝନ୍ତି। ତେଣୁ ଆମମାନଙ୍କ ଉପରେ ଯେହେତୁ ବଡ଼ ମଣିଷମାନଙ୍କର ଆଶୀର୍ବାଦ ରହିଛି, ସେମାନଙ୍କର ସହଯୋଗ ରହିଛି, ତେଣୁ ପିଲାମାନଙ୍କର ସହଯୋଗିତା, ସହଭାଗିତା ରହିଛି, ଏ କାର୍ଯ୍ୟକ୍ରମଟିକୁ ଆମେ ଅତି ଭଲ ଭାବରେ ସୁପରିଚାଳନା କରିପାରିଛେ। ଆଉ ଗୋଟେ ଅନୁରୋଧ ରଖିବି, 27, 28, 29 3 ଦିନ ଧରି ଆମମାନେ ଆମ କଲେଜର ହୀରକ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛୁ। ତମମାନଙ୍କର ସହଯୋଗିତା ମୋତେ ସେଇଭଳିଆ ଦରକାର। ତେଣୁ ମୁଁ ଆଶା କରିବି, ଯେଉଁଭଳିଆ ଭାବରେ ଏଇ ଯେଉଁ 12 ଦିନର ପ୍ରୋଗ୍ରାମକୁ ଆମେ ସାରିଲେ, ସେମିତି ଆଉ 3 ଦିନ ଆମ ସହିତ ସମସ୍ତେ ରହିବେ, ଆମେ ଏ ପ୍ରୋଗ୍ରାମକୁ ସଫଳ କରିବା।
ଯୁବ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଗତ 12 ତାରିଖରେ ଆମେ ଉଦ୍ଘାଟିତ କରିଥିଲେ। ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମ୍ୟାମକୁ। ପରିଚାଳନା କମିଟିର ସଭାପତି ନାହାନ୍ତି, ଜଗତ ପ୍ରସାଦ ସାହୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସାରା ଓଡ଼ିଶାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ଅଛି, ଗଣମାଧ୍ୟମରେ ଦେଖୁଥିବ। କିନ୍ତୁ ଆମ ଫିଡ଼ବ୍ୟାକ୍ ଯାହା ସାରା ଓଡ଼ିଶାରେ ଆସିଛି, ଡିଗ୍ରୀ ଏବଂ ସେକେଣ୍ଡାରୀ, ଆମର ପାର୍ଟିସିପେସନ୍ ଏବଂ ଆମର ଶୃଙ୍ଖଳା ସମସ୍ତଙ୍କଠୁ ଆଗରେ ଅଛି। ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା ହେଲା, 27 ତାରିଖ 3ଟାରୁ ଡାଇମଣ୍ଡ ଜୁବୁଲି ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ଲୋଜିଂ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ମାଧ୍ୟମରେ ଆମେ ଏହାକୁ ଉଦ୍ଘାଟିତ କରିବା ପାଇଁ ଯାଉଛେ। ସେଥିପାଇଁ ମଧ୍ୟ ବାକି ଆଜି 23 ତାରିଖ ହେଲା, ଆଉ 4 ଦିନ ପରେ କାର୍ଯ୍ୟକ୍ରମ ହେବ। ସେଥିପାଇଁ ମଧ୍ୟ ଆମର ପ୍ରସ୍ତୁତି ଜାରି ଅଛି। ତେଣୁ ଏ କଲେଜ ଖାଲି ପୁରୀ ଜିଲ୍ଲାରେ ଏକ ନମ୍ବର କଲେଜ, ଏସ୍ଏସ୍ କଲେଜ, ସରକାରୀ କଲେଜ, ପୁରୁଣା କଲେଜ ହେଇପାରେ, କିନ୍ତୁ ଆମ ସଂଖ୍ୟା 7000, ଆଉ ଯେତେ କଲେଜ ଅଛି ଜିଲ୍ଲାରେ ସମସ୍ତେ ଆମ ତଳେ। କିନ୍ତୁ try to understand, try to invent where there is fault. ଏତିକି କେବଳ ପିଲାମାନେ ବୁଝ। ଏତିକି ଯୋଉଦିନ ଖୋଜିକିରି ପାଇବ ଏବଂ ତାକୁ ଆଡ୍ରେସ୍ କରିପାରିବ, ସେଇଦିନ କହିବ, "Yes, I can do everything. Nothing is impossible to me. I can do everything. I can." ମୁଁ କରିପାରିବି, ମୁଁ ସମର୍ଥ, ମୁଁ ଯେକୌଣସି କଥା ହେଲେ ମଧ୍ୟ ମୁଁ ତାକୁ ସାମ୍ନା କରିପାରିବି। ଏଇ ହେଉଛି ଏ କାର୍ଯ୍ୟକ୍ରମର ମୂଳ ମନ୍ତ୍ର। ଏଇ କଥା କନଫିଡେନ୍ସ ଯେତେବେଳେ ତମ ଭିତରେ ଗ୍ରୋ କରିବ, 2036 ବେଳକୁ ତମେ ଓଡ଼ିଶାର ନେତୃତ୍ୱ ନେବ, ଓଡ଼ିଶାକୁ ସାରା ଭାରତ ବର୍ଷରେ ଏକ ନମ୍ବର କରେଇବ। ଏ ଯୁବ ଓଡ଼ିଶା, ମୁଁ ସେଦିନ କହିଥିଲି ମୋ କାନ ଟିକେ ଖରାପ ବୋଲି। ଯୁବ ଓଡ଼ିଶା, ଆମ ପିଲାମାନଙ୍କୁ ଆମେ ତିଆରି କରିବା, ଆମ ଯୁବକମାନଙ୍କୁ ତିଆରି କରିବା, ଆମ ଝିଅମାନଙ୍କୁ ତିଆରି କରିବା। ଆଜି ଯେଉଁମାନେ 16, 17, 18, 19 ବର୍ଷରେ ଅଛନ୍ତି, 12 ବର୍ଷ ପରେ ସେଇମାନେ 25, 26, 27, 28 ବର୍ଷରେ ଥିବେ ଏବଂ ନିଜ ଭାଗ୍ୟକୁ ନିଜେ ତିଆରି କରିଥିବେ। ତାଙ୍କ ନେତୃତ୍ୱରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ହବ। ସେଇଥିପାଇଁ ଏ ଯୁବ ଓଡ଼ିଶା।
ମୋ ନାଁ ସବ୍ୟସାଚୀ ସେନାପତି। ମୁଁ ନିମାପଡ଼ା ଅଟୋନମସ୍ କଲେଜର ଛାତ୍ର, କେମିଷ୍ଟ୍ରି ଅନର୍ସ ମୋର। ଆମର ଦେଖନ୍ତୁ, ଏଇ ଯେଉଁ ନୂଆ ଯୁବ ଓଡ଼ିଶା କାର୍ଯ୍ୟକ୍ରମ 12 ତାରିଖରେ ଆରମ୍ଭ ହୋଇଥିଲା। ଆଜି ହେଉଛି ଉଦଯାପନୀ ଦିବସ। ଏହା ମଧ୍ୟରେ ବିଭିନ୍ନ ପ୍ରକାର କ୍ରୀଡ଼ା, ନୃତ୍ୟ ଏବଂ ଗୀତଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳ ହେଉ, ଆମର ବିଭିନ୍ନ ପ୍ରକାର ସାମାଜିକ କାମ ସରିଯାଇଛି। ବର୍ତ୍ତମାନ ଆମର ହେଉଛି ଉଦଯାପନୀ ଦିବସ। ମାନ୍ୟବର ବିଧାୟକ ଆସିଥିଲେ ସମୀର ରଞ୍ଜନ ଦାସ ଏବଂ ଏହା ପିଲାମାନଙ୍କୁ ଏକ ନୂଆ ଉଦ୍ଭାବନା ଏବଂ ନୂଆ କିଛି କରିବାରେ ଏହା ଏକ ସାଫଲ୍ୟ ମଣ୍ଡିତ କରିଛି। ନୂଆ ଯୁବ ଓଡ଼ିଶାକୁ ଆଗକୁ ନେବାରେ ଯେଭଳି ଭାବେ ଯୁବକମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଏଠାରେ ଆଲୋଚନା କରାଯାଇଛି ବା ସେମାନଙ୍କ ବଳିଷ୍ଠ କେମିତି ଭୂମିକା ଗ୍ରହଣ କରିପାରିବେ ବା ଭବିଷ୍ୟତର ପିଢ଼ିକୁ କେମିତି ଉନ୍ମାଦନା ଦେଇପାରିବେ, ସେ ସମ୍ପର୍କରେ ଏଇଟା ଆମର ଦିଆଯାଇଛି। ପିଲାମାନଙ୍କୁ ଏହା ବଳିଷ୍ଠ ଭୂମିକା ଗ୍ରହଣ କରେ।
ମୋ ନାଁ ସୌମ୍ୟରଞ୍ଜନ ପରିଡ଼ା। ମୁଁ ନିମାପଡ଼ା ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ। ଆଜି ଯେଉଁ ନବୀନ ବାବୁଙ୍କ ସକାଶେ ଏ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି, ନୂଆ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ, ଆଜି ଏଟା ଶେଷ ତାରିଖ। ଏହି ଶେଷ ତାରିଖରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏଥିରେ ଯୋଗ ଦେଇ ଆମକୁ ଉତ୍ସାହିତ କରିବା ସହିତ କ୍ରୀଡ଼ାର ବିୟୋଗ କରିବାରେ ଆମକୁ ସାହାଯ୍ୟ କରିଥିଲେ ଏବଂ ନବୀନ ବାବୁ ଅଛନ୍ତି ତ ଯୁବମାନଙ୍କ ପାଇଁ ଏହା ସବୁ ସମ୍ଭବ।
ମୋ ନାଁ ଓମପ୍ରକାଶ ଲେଙ୍କା। ମୁଁ ନିମାପଡ଼ା କଲେଜ ଜଣେ ଛାତ୍ର ଅଟେ। ମୋର ନିଜ ଗୌରବ ଅନୁଭବ କରୁଛି ଯେ ଡିସେମ୍ବର 12 ତାରିଖରୁ ଡିସେମ୍ବର 23 ତାରିଖ ଯାଏ ଆମର ଏମଏଲଏ ଆମ କଲେଜକୁ ଆସି କିଛି ଉଦ୍ଘାଟନ କରିକି ଆମ ପାଇଁ କିଛି ବହୁତ କିଛି ବଡ଼ କରି ଅଛନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ଅନୁଭବ କରୁଅଛି।